ନମସ୍କାର, ଜୟ ଜଗନ୍ନାଥ। ଜସ୍ନା ଗାର୍ଡେନିଂ ଆଣ୍ଡ ଓଡିଆ ଲାଇଫଷ୍ଟାଇଲକୁ ଆପଣଙ୍କୁ ସ୍ୱାଗତ। ୟୁଫୋରବିୟା ମିଲି ସୁନ୍ଦର ଗଛଟି, ଆଜି ମୁଁ ତାକୁ କିପରି ଲଗାଇବା, ଯତ୍ନ ନେବା, କିପରି ଫର୍ଟିଲାଇଜର ଦେବା ଓ ତାକୁ କିପରି ପରିବେଶ ପସନ୍ଦ ସେ ବିଷୟରେ କହିବି। ୟୁଫୋରବିୟା ମିଲି ଏକ କଣ୍ଟା ଜାତୀୟ ଗଛ। ଏହାକୁ କ୍ରାଉନ୍ ଅଫ୍ ଥର୍ନସ୍ ମଧ୍ୟ କୁହାଯାଏ। ଗଛ ସାରା କଣ୍ଟା ଥାଏ। ସବୁଜ ପତ୍ରରେ ଗଛଟି ଭରି ରହିଥାଏ। ଏହାର ଉପରି ଭାଗରେ ଫୁଲ ଆସିଥାଏ। ବହୁତ ସୁନ୍ଦର ସୁନ୍ଦର ଫୁଲ ହୋଇଥାଏ। ଫୁଲ ଗୁଡ଼ିକ ଗୁଚ୍ଛ ଆକାରରେ ଆସିଥାଏ, ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ବିଭିନ୍ନ କଲର ଫୁଲ ଆସିଥାଏ, ହଳଦିଆ, ନାଲି, ବାଦାମୀ। ମୋ ପାଖରେ ଯେଉଁ ଗଛଟି ଅଛି ସେଥିରେ ହାଲକା ବାଦାମୀ ରଙ୍ଗର ଫୁଲ ଆସିଥାଏ। ଏହାର ଦୁଇଟି ଭେରାଇଟି ଆସିଥାଏ, ଗୋଟିଏ ବଡ଼ ଗଛ ଆଉ ଗୋଟିଏ ସାନ ଗଛ। ବଡ଼ ଗଛଟିର ଫୁଲ ଟିକେ ବଡ଼ ଫୁଟିଥାଏ ଏବଂ ସାନ ଗଛଟିର ଫୁଲ ଟିକେ ସାନ ଫୁଟିଥାଏ। ସାଇଡ଼ରେ ମୁଁ ସାନ ଗଛଟିକୁ ଦେଖାଇ ଦେଇଛି। ଏହାର କଟିଂ ନେଇ ଆମେ ଲଗାଇ ପାରିବା। ବଗିଚାର ମାଟି, ବାଲି ଓ କମ୍ପୋଷ୍ଟ ମିଶାଇ ଏହି କଟିଂକୁ ଲଗାଇ ପାରିବେ। କେବଳ ବାଲିରେ ମଧ୍ୟ ଏହାକୁ ଲଗାଇ ପାରିବେ। ମରୁଭୂମିର ଗଛ ହୋଇଥିବାରୁ ଏହା କମ୍ ପାଣି ଆବଶ୍ୟକ କରିଥାଏ। ଗୋଟେ ଥର ପାଣି ଦେବେ, ମାଟି ଶୁଖିଗଲା ପରେ ଆଉ ଥରେ ପାଣି ଦେବେ। ଡେଲି ଡେଲି ପାଣି ଦେବେ ନାହିଁ। ଧ୍ୟାନ ରଖିବେ, ଏହା ଗୋଟିଏ କଣ୍ଟାଯୁକ୍ତ ଗଛ। ଏହି କଣ୍ଟା ଫୋଡ଼ି ହୋଇଗଲେ ବହୁତ ପେନ୍ ହୋଇଥାଏ। ଗଛଟିକୁ ପିଲାମାନଙ୍କ ଠାରୁ ଟିକେ ଦୂରରେ ରଖିବେ। ଗଛଟିକୁ ନିଜଠାରୁ ଟିକେ ଦୂରରେ ରଖିବେ। ବଗିଚାର ଯେଉଁ ସାଇଡ଼କୁ ଆପଣ କମ୍ ଯିବା ଆସିବା କରୁଛନ୍ତି ସେପଟ ସାଇଡ଼ରେ ରଖିବେ। ଗଛଟିକୁ ସୂର୍ଯ୍ୟକିରଣ ପସନ୍ଦ ଥାଏ। ଯେଉଁଠି ସୂର୍ଯ୍ୟକିରଣ ପଡ଼ୁଥିବ ସେହି ସ୍ଥାନରେ ଗଛଟିକୁ ରଖିବେ। ସବୁବେଳେ ଗଛଟିକୁ ଶୁଖିଲା ରଖିବାକୁ ଚେଷ୍ଟା କରିବେ। ବର୍ଷା ଦିନ ଆସିଲେ ଗଛ ମୂଳରେ ବର୍ଷା ପାଣିକୁ ଜମିବାକୁ ଦେବେ ନାହିଁ। ପାଣି ଜମି ରହିଲେ ଗଛଟିର ମୂଳ ସଢ଼ି ଯାଇଥାଏ, ଯାହାଫଳରେ ଗଛଟି ନଷ୍ଟ ହୋଇଯାଇଥାଏ। ଶେଷରେ ଗଛଟି ମଧ୍ୟ ମରିଯାଇଥାଏ। ଗଛର ପତ୍ର ଯଦି ହଳଦିଆ ପଡ଼ିଯାଉଥାଏ ତାହେଲେ ଜାଣିବେ ଏହା ଓଭର ୱାଟରିଂ ଯୋଗୁଁ ହେଉଛି। ସଙ୍ଗେ ସଙ୍ଗେ ଗଛଟିକୁ ଉପାଡ଼ି ଦେବେ ଓ ତା'ର ମୂଳକୁ ଭଲ ଭାବରେ ଧୋଇଦେବେ। ପୁଣି ଥରେ ମାଟି ପ୍ରସ୍ତୁତ କରି ସେହି ଗଛଟିକୁ ଲଗାଇଦେବେ। ଏହି ଗଛ ବେଶୀ କିଛି ଫର୍ଟିଲାଇଜର ଆବଶ୍ୟକ କରେ ନାହିଁ କି ବେଶୀ କିଛି କେୟାର ନେବା ମଧ୍ୟ ଆବଶ୍ୟକ ନାହିଁ। ମୁଁ ଯେତେବେଳେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ପ୍ରସ୍ତୁତ କରିଥାଏ ସେତେବେଳେ କିଛି କିଛି ଦେଇଥାଏ। ଗଛଟି ଆଉ ଟିକେ ବଡ଼ ହେଲା ପରେ ଫୁଲ ଆସିଥାଏ। ଏହାର ତଳ ପାଖରୁ ଧୀରେ ଧୀରେ ପତ୍ର ସବୁ ଝଡ଼ି ଯାଇଥାଏ। କେବଳ କଣ୍ଟା ଯେତେବେଳେ ରହିଯିବ ସେତେବେଳେ ହିଁ ଆପଣ ଏହାର କଟିଂ ନେଇ ଲଗାଇ ପାରିବେ। ଏହି ଗଛକୁ ଯେତେବେଳେ କଟିଂ କରିବେ ଏକ ପ୍ରକାର କ୍ଷୀର ବାହାରିଥାଏ। ଏହି କ୍ଷୀର ନିଜ ଶରୀରରେ ପକାଇବାକୁ ଦେବେ ନାହିଁ। ଏହାର କଟିଂ ଲଗାଇଲା ବେଳେ ଛୋଟ ପଟକୁ ନେବେ, ସେଇ ପଟରେ ସେ ଆରାମରେ ବଢ଼ିପାରିବ। ୟୁଫୋରବିୟା ମିଲି ବା କ୍ରାଉନ୍ ଅଫ୍ ଥର୍ନସର କଣ୍ଟାଠାରୁ ନିଜକୁ ଦୂରରେ ରଖିବେ ଓ କଟିଂ ଲଗାଇଲା ବେଳେ କ୍ଷୀରଠାରୁ ମଧ୍ୟ ନିଜକୁ ଦୂରରେ ରଖିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।